କାହିଁକି ହଠାତ୍ ଏୟାର ଶୋ ଭିତରେ ଏଭଳି ତଳକୁ ଖସିବା ତେଜସ୍ ଏବଂ କ୍ରାସ୍ କରିବା?
ଦେଖନ୍ତୁ, ଏମିତି ତ ତଳୁ ଖସିବା କଥା ନୁହଁ। କାହିଁକି ନା ଯାହା ଭିଜୁଆଲ ଆମେ ଦେଖୁଛୁ, ସେଥିରେ କେବଳ ଏପର୍ଯ୍ୟନ୍ତ ସୁଦ୍ଧା କେବଳ ଦିଟା ଭିଜୁଆଲ ଆସିଛି। ତେଣୁ ଗୋଟେ ଭିଜୁଆଲ ତ ଡାଇରେକ୍ଟ ତଳକୁ ଖସିଲା ଭଳିଆ ଦେଖାଯାଉଛି। ଆଉ ଗୋଟେ ଭିଜୁଆଲରେ କଣ ହେଇଛି ନା ପାଇଲଟ ଟିକେ ତାର ୱିଙ୍ଗ ଏପଟ ସେପଟ କରୁଛି। ତାର ଅର୍ଥ, ଯେହେତୁ ଆମେ ଏୟାର ଶୋରେ ଥିଲୁ ଆଉ ଏୟାର ଶୋରେ ପବ୍ଲିକ ମାନେ ବସିଛନ୍ତି, ବହୁତ ପବ୍ଲିକ ତ ଏମିତି ଶୋ ଦେଖିବା ପାଇଁ ବସିଥାନ୍ତି, ମଜା ନେବା ପାଇଁ। ଆଉ ବହୁତ ସେଥିରେ ଡିଫରେଣ୍ଟ କଣ୍ଟ୍ରିର ଟେକ୍ନିକାଲ ରିପ୍ରେଜେଣ୍ଟେଟିଭ ଥାନ୍ତି, ଯୋଉମାନେ ଦେଖନ୍ତି ଯେ ଏ ଏୟାରକ୍ରାଫ୍ଟଟା କେମିତି ଉଡିକିରି କଣ ମାନୁଭରିଂ କରିପାରୁଛି। ତେଣୁ ମେନ୍ ହଉଛି ସେମାନଙ୍କୁ ଇମ୍ପ୍ରେସ କରେଇବା। ପବ୍ଲିକ ଯୋଉମାନେ ଦେଖୁଛନ୍ତି, ଆପଣ ମୋ ଭଳିଆ ଆମକୁ ଇମ୍ପ୍ରେସ କରିବା ପାଇଁ ଏୟାର ଶୋ ହୁଏନି, କିନ୍ତୁ ସେଇଟା କି ମେଜର ପାର୍ଟରେ ଯାଏ ଇମ୍ପ୍ରେସ କରିବାଟା, କିନ୍ତୁ ମେନ୍ ଇମ୍ପ୍ରେସନ ହଉଛି ସେ ଟେକ୍ନିକାଲ ଟିମ୍କୁ। ସେ ଟେକ୍ନିକାଲ ଟିମ୍ ଆଗରୁ ଆମର କାପାବିଲିଟି କଣ, କେମିତି ମ୍ୟାନୁଫ୍ୟାକ୍ଚର ହଉଛି, ସବୁ ପଢିକିରି ଆସିଥାନ୍ତି। ତାପରେ ଏୟାର ଶୋରେ ଦେଖନ୍ତି ଆମେ କେମିତି ଫ୍ଲାଇଂ କରୁଛୁ। ତେଣୁ ଜେନେରାଲି ଯୋଉ ଏଇଟା ତ ଫାଇଟର ଏୟାରକ୍ରାଫ୍ଟ, ଏୟାର ଶୋରେ ଅନ୍ୟ ଏୟାରକ୍ରାଫ୍ଟ ବି ଆସିଥାଏ, କିନ୍ତୁ ଫାଇଟର ଏୟାରକ୍ରାଫ୍ଟରେ ଯୋଉ କଣ୍ଟ୍ରି ଦେଖାନ୍ତି, ମାନେ ଏଇଟା କଣ ତା ମାନେ ଶୋ ମ୍ୟାନ। ଆମେ ଗୋଟେ ଶୋ କରିବାକୁ ଚାହୁଁଛୁ ଅନ୍ୟକୁ, to impress others, to show our capability, ଆମର କେତେ ପାରଙ୍ଗତା ଅଛି ସେଇଟା ବି ଆମେ ଲୋକଙ୍କୁ ଦେଖାଉ। ତାହେଲେ ସେଠି କଣ, ସେଠି ତ ଲୋକ ହଜାର ହଜାର ବସିଛନ୍ତି, କଣ ପାରଙ୍ଗତା ଦେଖେଇବୁ? ମାନେ କେମିତି ଉଡି ପାରୁଛୁ, କେତେ ଶୀଘ୍ର ଆମେ ଭର୍ଟିକାଲ ଟେକ୍ ଅଫ୍ କରିପାରୁଛୁ, କେତେ କମ ରନୱେ, କେତେ ସମୟରେ, ଅଳ୍ପ ସମୟରେ ଆମେ ଉଡି ପାରୁଛୁ, କେତେ କମ ରନୱେରେ ଆମେ ଲ୍ୟାଣ୍ଡ କରିପାରୁଛୁ, ଆଉ ଉପରକୁ ଗଲା ପରେ ଆମେ କେମିତି, ଧର ଆମ ପଛରେ ଗୋଟେ ମିସାଇଲ କିଏ ମାରିଛି, ଆମେ କେମିତି ତାଠୁ ବଞ୍ଚି ଯାଇପାରିବୁ। ସେଥିପାଇଁ ଆମେ ଉପରକୁ ଧଡ଼କିନ ଯିବା, ନର୍ମାଲ ଫ୍ଲାଇଂ କରୁଥିବା, ଧଡ଼କିନ ଉପରକୁ ପଳେଇବା ବା ଧଡ଼କୁନ ତଳକୁ ପଳେଇ ଆସିବା ବା ଧଡ଼କୁନ ତଳକୁ ଆସିକିରି ପୁଣି ଉପରକୁ ପଳେଇବା, ଯାହାଦ୍ୱାରା କି ଫଲୋଇଂ ମିସାଇଲ, ଜେନେରାଲି ଆଜିକାଲି heat seeking missile, heat seeking ସେ କଣ ନା ଆମର ସେ ଏକ୍ଜଷ୍ଟରେ ହିଟ୍ ସିକିଂ ପଳେଇବା, ଆମକୁ ମାରିବନି।
ଏ ତେଜସରେ କଣ ସେୟା ଘଟିଛି କି? ମାନେ ଆପଣ ଯାହା କହିଲେ ଯେ ଯେତେବେଳେ ଫାଇଟ୍ ହୁଏ ସେ ସମୟରେ ଯେମିତି ମିସାଇଲକୁ ଚକମା ଦେବା ହଉ, ଏସବୁ କ୍ଷେତ୍ରରେ ଫାଇଟର ଜେଟ୍ କିଭଳି ଭାବରେ ତଳକୁ ଖସେ ଏବଂ ଚାଲାକର ସହିତ ପୁଣି ଉପରକୁ ଉଠେ, ଏମିତି ରଣକୌଶଳ ହିଁ ଦେଖାଉଥିଲା, ପାଇଲଟ ଜଣକ ଦେଖାଉଥିଲେ ସେ ସମୟରେ ହୋଇଛି ନା କିଛି ଯାନ୍ତ୍ରିକ ତ୍ରୁଟି, ତାପରେ ବାରମ୍ବାର ଚେଷ୍ଟା କରାଯାଇଛି ପାଇଲଟଙ୍କ ତରଫରୁ ସଠିକ କରିବା ପାଇଁ ଏବଂ ବିଫଳ ହେବା ପରେ ତଳକୁ ଖସିଛି?
ଇଏ ଏକ୍ଜାକ୍ଟଲି ସେୟା ଲାଗୁଛି, କାହିଁକିନା ସେୟା ହିଁ କରାଯାଏ ଏୟାର ଶୋରେ, ଅନ୍ୟ କିଛି କରାଯାଏନି। ଏମିତି ପ୍ଲେନ ତ ନର୍ମାଲ ଟେକା ଭଳିଆ କରାଯାଏନି। ତେଣୁ ଇଏ ଜଣା ପଡୁଛି ଯାହା ପାଇଲଟ ବହୁତ ହାଇ ଅଲ୍ଟିଚ୍ୟୁଡ କୁ ଯାଇଛନ୍ତି, ତଳକୁ ଆସିଛନ୍ତି, ତଳକୁ ଆସିକିରି ପୁଣି ଉପରକୁ ଉଠିଲା ତ ଗୋଟେ ଲୁପ୍ ନେବେ ନା, ସେ ଲୁପ୍ ନେଇକିରି ଯେତେବେଳେ ଭର୍ଟିକାଲ ଉଠିବାକୁ ଚେଷ୍ଟା କରିଛନ୍ତି, ଆଉ ଉଠି ପାରିନାହାନ୍ତି। ଯଦି ଉଠି ପାରିନାହାନ୍ତି, there should be two reasons. ୟା ତ ପାଇଲଟଙ୍କର ଏଷ୍ଟିମେସନ ରଙ୍ଗ ହେଇଛି ବା ପାଇଲଟଙ୍କ ସହିତ ଜି ଫୋର୍ସ ଓଭରକମ୍ କରିଯାଇଛି, ଯାହାଦ୍ୱାରା କି ପାଇଲଟ ଆଉ କିଛି କରିବାର
ଦେଖନ୍ତୁ, ଦୁବାଇ ଏୟାର ଶୋ ଭଳି ଗୋଟେ ବଡ ଶୋ, ଯେଉଁଠି ନିଜ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଦକ୍ଷତା କେତେ ତାକୁ ପ୍ରତିପାଦନ କରାଯାଏ, ଶକ୍ତି ପ୍ରଦର୍ଶନ କରାଯାଏ, ସେଠି ତ କୋଉଠି ନା କୋଉଠି ବରିଷ୍ଠ ଏବଂ ଖୁବ୍ ଅଭିଜ୍ଞ ପାଇଲଟକୁ ହିଁ ନିଆଯାଇଥିବ, ଏଥିରେ କୌଣସି ଡାଉଟ୍ ନାହିଁ ବା ସନ୍ଦେହ ନାହିଁ।
ସେୟା ହଉଛି, କିମ୍ବା ଯେତେବେଳେ ତଳୁ ଖସିକରି ଉପରକୁ ଚେଷ୍ଟା କରିଛନ୍ତି, କୌଣସି କଣ୍ଟ୍ରୋଲ ଫେଲ ହେଇଛି। କୌଣସି କଣ୍ଟ୍ରୋଲ ବା କୌଣସି ଇକ୍ୱିପମେଣ୍ଟ, କାହିଁକିନା ପାଇଲଟ ତ ତଳକୁ ଦେଖିକିରି ଉପରକୁ ଉଠନ୍ତିନି ନା। ପାଇଲଟ ଯାହା ଦେଖନ୍ତି, ତାଙ୍କ ଆଗରେ ଯୋଉ ଇନଷ୍ଟ୍ରୁମେଣ୍ଟ ଥାଏ, ଅଲ୍ଟିଚ୍ୟୁଡ ମିଟର ହେଲା, ଯେମିତି କେତେ ଫୁଏଲ ଅଛି, କେତେ ସ୍ପିଡ ହଉଛି, କେତେ ବ୍ୟାଙ୍କ ହଉଛି, ଏଇ ସବୁ ଦେଖନ୍ତି। ତେଣୁ ସେଥିପାଇଁ ଜାଇରୋ ଅଛି, ଅଲ୍ଟିଚ୍ୟୁଡ ମିଟର ହାଇଟ୍ ଦେଖେଇବାକୁ ଅଛି। ସେଥିରେ ଯଦି କୌଣସି ତ୍ରୁଟି ଦେଖେଇଲା, ତାହେଲେ ପାଇଲଟ ଏଷ୍ଟିମେସନ କରିପାରିଲେନି, ତଳ ବାଜିଗଲେ। କାହିଁକିନା ପାଇଲଟ ଯଦି ଜାଣିପାରିଥାନ୍ତେ, ସେ ନିଶ୍ଚୟ ମାନେ ନିଜକୁ ନିଜେ ଏକ୍ଜିଟ କରି ଯାଇଥାନ୍ତେ, ଇଜେକ୍ଟ କରି ଯାଇଥାନ୍ତେ। ସେ ପାଇଲଟ ଏଠି ଇଜେକ୍ଟ କଲା ଭଳିଆ ଦେଖା ଯାଉନି, କିମ୍ବା ଯଦି ପରେ ଜଣା ପଡିବ କୌଣସି ଭିଡିଓରେ ଜାଣିବା, ଇଲେ ତ ଦେଖାଯାଉ।
ମିଶ୍ର, ତେଜସର ଫ୍ୟୁଚର ବର୍ତ୍ତମାନ କଣ ଆପଣଙ୍କୁ ଲାଗୁଛି, ଖାସ କରି ଏଭଳି ଏକ ଏୟାର ଶୋରେ କ୍ରାସ୍ ପରେ?
ନାଇଁ, ତେଜସର ଫ୍ୟୁଚର is very solid. ଏଥିରେ କିଛି ଘବରାଇବାର ନାହିଁ। ଏମିତି ଏୟାର କ୍ରାସ୍ ଏୟାର ଶୋରେ ହୁଏ, କାହିଁକିନା ଏୟାର ଶୋରେ ଜେନେରାଲି ପାଇଲଟ ଆଉ ଯୋଉ ମେସିନ, ଯୋଉ ଫ୍ଲାଇଂ ମେସିନ ଆମେ ଉଡଉ, ତାର ଟିକେ ଏକ୍ସଟ୍ରିମ ଏଣ୍ଡ ଯାଇକି ଲୋକଙ୍କୁ ଦେଖାଯାଏ, ଏକ୍ସଟ୍ରିମ କ୍ୟାପାବିଲିଟି ଦେଖାଯାଏ। ସେଥିରେ କିଛି ନାହିଁ। ତେଜସର future is very solid. Already Indian Air Force and Navy order କରିକି ରଖିଛି। ବର୍ତ୍ତମାନ ହବ କଣ ନା ଇନଭେଷ୍ଟିଗେଟର ଜଣା ଇନଭେଷ୍ଟିଗେସନଟା ହବ, କାହିଁକି ଏମିତି ହେଲା। ଗୋଟେ ଫରେନ୍ କଣ୍ଟ୍ରିରେ ଆମେ ଯାଇଛେ, ଆମେ ଡେଫିନେଟଲି ମାର୍କେଟିଂ କରିବାକୁ ଯାଇଛେ, ଏ ମାର୍କେଟିଂଟା ସେଟବ୍ୟାକ୍ ହେଇଯାଇପାରେ, ପୁରା ହବନି। ତେଜସର ଫ୍ୟୁଚର is ସିକ୍ୟୁର୍ଡ।
ଅପରେସନ ସିନ୍ଦୁର ପରେ କୋଉଠି ନା କୋଉଠି ସୀତା ମିଶ୍ର, ଭାରତୀୟ ସେନା ନିଜର ଦକ୍ଷତା ଦେଖାଇଥିଲା ଏବଂ ସାରା ବିଶ୍ୱ ମଧ୍ୟ ଦେଖିଥିଲା ଏବଂ ଏହା ପରେ ଅନେକ ମିସାଇଲ, ବ୍ରହ୍ମୋସ କଥା କହିବା, ଅନେକ ମିସାଇଲ ହଉ କିମ୍ବା ଜେଟ୍ ହଉ, ଏ ସବୁକୁ ନେଇ ଡିମାଣ୍ଡ ବଢିଥିଲା। ବିଭିନ୍ନ ଦେଶରୁ ଅର୍ଡର ବି ଆସିବା ଆରମ୍ଭ ହୋଇଥିଲା, ଲାଇନ୍ ଲାଗିଥିଲା ବୋଲି କୁହାଯାଉଥିଲା। ଏ ପରିପ୍ରେକ୍ଷୀରେ ଏଭଳି ଏକ ଏୟାର କ୍ରାସ୍ ହେବା ଦୁବାଇ ଏୟାର ଶୋରେ କିଛି ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ?
ନାଇଁ, କରିବନି। ଟିକେ ନାକୁ ସେଟବ୍ୟାକ୍ ହବ। ଦେଖନ୍ତୁ, ତେଜସ୍ କଣ ଗୋଟେ ଫାଇଟର ଏୟାରକ୍ରାଫ୍ଟ। ଫାଇଟର ଏୟାରକ୍ରାଫ୍ଟରେ ୱାରରେ କଣ ଦେଖାଯାଏ? ଏଠି ଯାହା ଏଠି ଦେଖାଯାଏ, ୱାରରେ ଏଇଭଳିଆ ହୁଏନି। ଏଥିରୁ କିଛିଟା ପୋର୍ସନ, ଯେମିତି କହିଲେ ମିସାଇଲ ଫଲୋଇଂରୁ କେମିତି ବଞ୍ଚିଯିବେ ବା ଡଗ୍ ଫାଇଟ୍, ମାନେ ଗୋଟେ ପ୍ଲେନ ତିନି ଚାରିଟା ପ୍ଲେନ ଯଦି ଘେରିଛନ୍ତି, ତାଙ୍କ ଭିତରୁ କେମିତି ବଞ୍ଚିକିରି ଆସିବ, ସେଇ ଜିନିଷଟା ଏଠି ଦେଖାଯାଏ। କିନ୍ତୁ ୟା ସାଙ୍ଗରେ କୌଣସି ପ୍ଲେନ ନଥାନ୍ତି ହେଲେ ଅନ୍ୟ ପ୍ଲେନ। କିନ୍ତୁ ୱାରରେ କଣ ହୁଏ? ୱାରରେ ହୁଏ କେତେ ହାଇଟରେ ଆମେ ଅଲ୍ଟିଚ୍ୟୁଡରେ ଉଡିପାରିବୁ, କେତେ ଦୂରରୁ ମିସାଇଲ ମାରିପାରିବୁ, କୋଉ ପ୍ରକାର ମିସାଇଲ ମାରିପାରିବୁ, କେତେ ଦୂର ପର୍ଯ୍ୟନ୍ତ ମାରିପାରିବୁ, ସେଇଟା କରେକ୍ଟଲି ଟାର୍ଗେଟରେ ହିଟ୍ କରିବ କି ନାହିଁ, ଏ କମ୍ୟୁନିକେସନ କଣ, ରାଡାର କଣ, କୋଉ ପ୍ରକାର କେତେ ପ୍ରକାରର ମିସାଇଲ ନେଇକି ଯାଇପାରିବୁ, ୱାରରେ ଏଇ ସବୁ କ୍ୱାଲିଟି ଦେଖାଯାଏ। ତେଣୁ ଯୋଉମାନେ କିଣିବେ ସେମାନେ ବି ଟେକ୍ନିକାଲ ଟିମ୍, ସେମାନେ ବି ଜାଣନ୍ତି ଏଭଳିଆ କ୍ରାସ୍ ମଝିରେ ମଝିରେ ହେଇଯାଏ ବାଇ ମିଷ୍ଟେକ୍। ଶୁଣନ୍ତୁ, ସ୍ପ୍ଲିଟ ସେକେଣ୍ଡ, ଗୋଟେ ସେକେଣ୍ଡରେ କ୍ରାସ୍ ହେଇଗଲା। ଗୋଟେ ସେକେଣ୍ଡରୁ ବଞ୍ଚି ଯାଇଥିଲେ, ତଳକୁ ଟଚ୍ ନ କରିକି ଉଠି ଯାଇଥିଲେ ବଞ୍ଚି ଯାଇଥାନ୍ତା। ତେଣୁ ଏଭଳିଆ ହୁଏ, ସେମାନେ ବି ଜାଣିଛନ୍ତି, ଇଣ୍ଡିଆ ବି ଜାଣିଛି।
ମିଶ୍ର, ମାର୍ଚ୍ଚ 2024ରେ ଯେଉଁ ଜୈସଲମେରରେ କ୍ରାସ୍ ହୋଇଥିଲା, ଏହା ପରେ ସେମିତି କିଛି ଟେକ୍ନିକାଲ ଟିମ୍ ତରଫରୁ ଯାଞ୍ଚ କରାଯାଇଥିଲା କି ଯେ କାହିଁକି କ୍ରାସ୍ ହେଲା, କେଉଁଠି ଫଲ୍ଟ ରହିଲା ଏବଂ ସେ ତ୍ରୁଟିକୁ ବି ସୁଧରା ଯାଇଥିଲା କି?
ଶୁଣନ୍ତୁ, ସଦାବେଳେ ତ୍ରୁଟିକୁ ସୁଧାରା ଯାଏ। ଏମିତି ନୁହଁ କୌଣସି ଗୋଟେ ଏୟାରକ୍ରାଫ୍ଟଟା ଫ୍ଲାଇଂ ୱର୍ଦି ଆଉ ଏମିତି ସେଲ୍ କଣ୍ଡିସନକୁ ଆସିଲା ଆସିକି ବା ଇଣ୍ଡକ୍ଟ କଲା ଆସିକି ବହୁତ ପ୍ରକାର କରାଯାଏ। କିନ୍ତୁ ଏଠି ଯେତେବେଳେ ଆମେ ଅଲରେଡି ଏୟାର ଶୋକୁ ଯାଇଛୁ, ତେଣୁ aircraft is 100% perfect. କିନ୍ତୁ 100% ପରଫେକ୍ଟ ଥିଲା ପରେ ବି ଯେ କ୍ରାସ୍ ହବନି, ମୁଁ କହିଲି ପୁରା କ୍ରାସ୍ର ବହୁତ କିଛି ରିଜନ ହେଇଯାଇପାରେ। କାହିଁକି ନା ସେଇ କ୍ଲାଇମେଟରେ ଏପର୍ଯ୍ୟନ୍ତ ଆମେ ଆକ୍ଲିମାଟାଇଜ ନୁହଁ, 8-10 ଦିନ ବା 2-4 ଦିନ ପୂର୍ବରୁ ଯାଇଥିବେ।
ଏପର୍ଯ୍ୟନ୍ତ ତ ଅପଡେଟ୍ ବିଶେଷ ଭାବରେ ଆସିନି, ବିସ୍ତୃତ ଭାବରେ ଆସିନି। କେବଳ ଏତିକି ହିଁ ଅପଡେଟ୍ ଆସୁଛି ଯେ ତେଜସ୍ ଏୟାରକ୍ରାଫ୍ଟ କ୍ରାସ୍ ହୋଇଛି ଏବଂ ପାଇଲଟ ଏପର୍ଯ୍ୟନ୍ତ ସୁରକ୍ଷିତ, ଇଜେକ୍ଟ କରିଛନ୍ତି ନା ନାହିଁ ତାହା ବି ଜଣାପଡୁନାହିଁ। ଅପେକ୍ଷା ରହିବ ନୂଆ ନୂଆ ଅପଡେଟ୍ ଆଉ କ'ଣ ଏ ବାବଦରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।